ଏହି ଫେସିଆଲକୁ କରିସାରିବା ପରେ ଆପଣମାନେ ଯେତେବେଳେ ଆପଣଙ୍କ ସ୍କିନ୍କୁ ମିରରରେ ଦେଖିବେ ନା, ଆପଣମାନେ ନିଜେ କହିବେ, "ୱାଓ!" ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତେବେ ଆପଣମାନଙ୍କୁ ହୃଦୟରୁ ବହୁତ ସାରା ସ୍ୱାଗତ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଲେଟ୍ କାହିଁକି କରୁଛନ୍ତି? ଫଟାଫଟ ସବସ୍କ୍ରାଇବ କରିଦିଅନ୍ତୁ, କାରଣ ଏଠାରେ ମୁଁ ବହୁତ ସାରା ଡିଆଇୱାଇ ରେମିଡି ସବୁ ନେଇକି ଆସେ, ୟୁଜ୍ କରି ଆପଣମାନେ ତାହାର ବହୁତ ହିଁ ଲାଭ ଉଠାଇ ପାରିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ବହୁତ ହିଁ ଇମ୍ପୋର୍ଟାଣ୍ଟ ଏକ ଫ୍ରୁଟ୍ ଫେସିଆଲ ସେୟାର କରିବା ପାଇଁ ଆସିଛି। ତେଣୁ ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖନ୍ତୁ, ଶୁଣନ୍ତୁ, ବୁଝନ୍ତୁ। ଆଦୌ ବି ସ୍କିପ୍ କରିବେ ନାହିଁ, କାରଣ ସ୍କିପ୍ କରିବା ଦ୍ୱାରା ଆପଣମାନେ କୌଣସି ବି ପଏଣ୍ଟକୁ ମିସ୍ କରିଦେଇ ପାରନ୍ତି, ଯାହାଦ୍ୱାରା ଆପଣମାନେ ଠିକ୍ସେ ଜାଣିପାରିବେନି। ଯେତେବେଳେ ସେଇ ଫେସିଆଲ ଆପଣମାନେ କରିବେ, ଆପଣମାନେ କିଛି ବି ଏମିତି ମିଷ୍ଟେକ୍ କରିଦେଇ ପାରନ୍ତି, ଯାହା ଆପଣମାନଙ୍କୁ ଠିକ୍ ରେଜଲ୍ଟ ଦେବ ନାହିଁ। ତେଣୁ ଭିଡ଼ିଓଟିକୁ ଆପଣମାନଙ୍କୁ ସ୍କିପ୍ କରିବାର ନାହିଁ, ଫୁଲ୍ ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖିବାର ଅଛି। ଏହି ଫେସିଆଲ ଆପଣମାନଙ୍କ ସ୍କିନରେ ଏତେ ସାରା ଇଫେକ୍ଟ ଦେଖାଇବ, ଆପଣମାନେ ନିଜେ ଆଶ୍ଚର୍ଯ୍ୟ ହେଇଯିବେ। ଆପଣଙ୍କ ସ୍କିନ୍ ରେଜୁଭେନେଟ୍ ହେବା ପାଇଁ ଲାଗିବ, ସ୍କିନ୍ ଲାଇଟନିଂ ହେବା ପାଇଁ ଲାଗିବ, ବ୍ରାଇଟନିଂ ହେବା ପାଇଁ ଲାଗିବ, ଟାଇଟନିଂ ହେବା ପାଇଁ ଲାଗିବ। ତା ସହିତ ସ୍କିନ୍ ଯଦି ଡଲ୍ ଦେଖାଯାଉଥିବ, ତାହା ଦୂର ହବ। ସ୍କିନ୍ ବହୁତ ହିଁ ହାଇଡ୍ରେଟ୍ ରହିବ, ସ୍ମୁଥ ରହିବ, ସପଲ ହେଇଯିବ। ଯଦି ସ୍କିନ୍ରେ କୌଣସି ପ୍ରକାର ଦାଗ ଚିହ୍ନ ଥାଏ, ତାହା ଦୂର ହେବା ପାଇଁ ଲାଗିବ। ସ୍କିନ୍ରେ ଯଦି କୌଣସି ପ୍ରକାର ସାଇନ୍ ଅଫ୍ ଏଜିଂ ଦେଖାଯାଉଥାଏ, ମାନେ ସ୍କିନ୍ରେ ରିଙ୍କିଲ୍, ଫାଇନ୍ ଲାଇନ୍ ଦେଖାଯାଉଥାଏ, ତାହା ମଧ୍ୟ ଦୂର ହେବା ପାଇଁ ଲାଗିବ। ଆଜ୍ଞା ହଁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଯୋଉ ଫ୍ରୁଟର ଫେସିଆଲଟି ସେୟାର କରିବା ପାଇଁ ଆସିଛି ନା, ତାହା ସବୁ ସିଜନରେ ମିଳିଥାଏ ଏବଂ ବହୁତ ହିଁ ଇଜିଲି ଆମକୁ ମିଳିଯାଇଥାଏ। ଆପଣମାନେ ଗେସ୍ କରି କୁହନ୍ତୁ, କ'ଣ ଅଟେ ତାହା? ତାହା ହେଉଛି ବାନାନା, ମାନେ କଦଳୀ। ଆପଣମାନେ ତ ଜାଣିଥିବେ ଫ୍ରେଣ୍ଡସ୍, ବାନାନା ଆମ ହେଲ୍ଥ ପାଇଁ କେତେ ଲାଭଦାୟକ ଅଟେ। କିନ୍ତୁ ଆପଣମାନେ ଆଜି ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହା ଆମ ସ୍କିନ୍ ପାଇଁ ନା କେତେ ବେନିଫିସିଆଲ ଅଟେ। ଏଥିରେ ଏତେ ସାରା ପୋଟେଣ୍ଟ ଅଛି, ଯେତେ କହିଲେ ବି ସରିବ ନାହିଁ। ଏହା ଆମ ସ୍କିନ୍କୁ ହ୍ୱାଇଟନିଂ ବନାଇଥାଏ, ବ୍ରାଇଟନିଂ ବନାଇଥାଏ, ତା ସହିତ ସ୍କିନ୍ର ଟେକ୍ସଚରକୁ ଇମ୍ପ୍ରୁଭ କରିଥାଏ, ସ୍କିନ୍କୁ ବହୁତ ହିଁ ସ୍ମୁଥ, ସଫ୍ଟ ବନାଇଥାଏ। ବାନାନା ଆମ ସ୍କିନ୍କୁ ହାଇଡ୍ରେଟ୍ କରିବା ସହିତ ଆମ ସ୍କିନ୍ରେ ଥିବା ମଶ୍ଚରକୁ ମଧ୍ୟ ଲକ୍ କରି ରଖିଥାଏ। ବାନାନାରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଅଛି, ଯାହା ଅଏଲ କଣ୍ଟ୍ରୋଲରେ ମଧ୍ୟ କାମ କରିଥାଏ। ବାନାନାରେ ଭରପୁର ମାତ୍ରାରେ ଆଣ୍ଟି ଏଜିଂ ପ୍ରପର୍ଟିଜ ଅଛି, ଯାହା ଆମ ସ୍କିନ୍ରେ ଦେଖାଯାଉଥିବା ଡାର୍କ ସ୍ପଟ, ପିଗମେଣ୍ଟେସନକୁ ରିଡ୍ୟୁସ କରିବାରେ ମଧ୍ୟ ହେଲ୍ପ କରିଥାଏ। ଯଦି ଆପଣମାନେ ଟିନେଜର ଅଛନ୍ତି, ଆପଣମାନଙ୍କ ସ୍କିନରେ ବହୁତ ମାତ୍ରାରେ ଏକେନର ସମସ୍ୟା ରହୁଛି, ତେବେ ବାନାନା ମ୍ୟାଜିକର କାମ କରିଥାଏ। ଆଜ୍ଞା ହଁ, ବାନାନା ଏକେନକୁ ନା ବହୁତ ହିଁ ଜଲ୍ଦି ଠିକ କରିଥାଏ। ତେବେ ଆପଣମାନେ ବୁଝିପାରୁଥିବେ ଫ୍ରେଣ୍ଡସ୍, ଏ ଗୋଟିଏ ଫ୍ରୁଟ୍ସରେ ଏତେ ସବୁ ବେନିଫିଟ୍ସ ଅଛି, ମୁଁ ଯେତେ କହିଲେ ସରିବ ନାହିଁ। ଏହା ଆମ ସ୍କିନ୍କୁ ନା ବହୁତ ହିଁ କ୍ଲିଅର, ସ୍ପଟଲେସ୍, ଗ୍ଲୋଇଂ ବନାଇଥାଏ। ଏହି ଫେସିଆଲକୁ କରିସାରିବା ପରେ ଆପଣମାନେ ଯେତେବେଳେ ଆପଣଙ୍କ ସ୍କିନ୍କୁ ମିରରରେ ଦେଖିବେ ନା, ଆପଣମାନେ ନିଜେ କହିବେ, "ୱାଓ!" ଆପଣଙ୍କ ସ୍କିନ୍ ପୁରାପୁରି ଫ୍ଲଲେସ୍ ହେଇଯିବ। ଆପଣଙ୍କ ସ୍କିନ୍ ହିଁ ଆପଣଙ୍କୁ thank you କହିବ। ଏହି ବାନାନା ଫେସିଆଲକୁ ମୁଁ ତିନୋଟି ଷ୍ଟେପରେ ଡିଭାଇଡ କରିଛି। ଫାର୍ଷ୍ଟ ଷ୍ଟେପ୍ ହେଉଛି କ୍ଲିନଜିଂ, ସେକେଣ୍ଡ ଷ୍ଟେପ୍ ହେଉଛି ଏକ୍ସଫୋଲିଏଟିଂ, ଥାର୍ଡ ଷ୍ଟେପ୍ ହେଉଛି ଫେସ୍ ମାସ୍କ। ଏହି ଫେସିଆଲକୁ ସେୟାର କରିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କ୍ଲିୟର କରିଦେବା ପାଇଁ ଚାହୁଁଛି ଫ୍ରେଣ୍ଡସ୍। ଆପଣମାନେ ଏହି ଫେସିଆଲକୁ କରିସାରିବା ପରେ ଡାଇରେକ୍ଟ ସନଲାଇଟକୁ ଯିବେ ନାହିଁ। ମୋ ମତରେ ସବୁଠୁ ଭଲ ହେବ ଯଦି ଆପଣମାନେ ଏହି ଫେସିଆଲକୁ ଇଭିନିଂରେ କିମ୍ବା ନାଇଟରେ କରିବେ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଏହି ଫେସିଆଲକୁ ଇଭିନିଂରେ କରିବା ପାଇଁ କିମ୍ବା ନାଇଟରେ କରିବା ପାଇଁ। ତ ଏବେ ଚାଲନ୍ତୁ ଦେଖିବା ଏହି ଫେସିଆଲକୁ ଆମେ କେମିତି କରିବା। ଆପଣମାନଙ୍କୁ ବାନାନା ନେବାର ଅଛି, ମାନେ କଦଳୀକୁ ନେଇ ନେବାର ଅଛି। ମୁଁ ଏଠାରେ ଦୁଇଟି କଦଳୀ ନେଇଛି। ଦେନ୍ ଏହାକୁ ଭଲ ଭାବରେ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିନେବେ, ଯେମିତି ବହୁତ ହିଁ ସ୍ମୁଥ ପେଷ୍ଟ ରେଡି ହୋଇଯିବ। ତ ଆପଣମାନେ ଦେଖିପାରୁଥିବେ, ଏଠାରେ ବାନାନା ପେଷ୍ଟ ରେଡି ହୋଇଗଲା। ଦେନ୍ ଆପଣମାନଙ୍କୁ ଫାର୍ଷ୍ଟ ଷ୍ଟେପ୍ କରିବାର ଅଛି, ତାହା ହେଉଛି କ୍ଲିନଜିଂ। ସେଥିପାଇଁ ଆପଣମାନଙ୍କୁ ନେବାର ଅଛି ବାନାନା ପେଷ୍ଟ, ମାନେ କଦଳୀର ପେଷ୍ଟ ନେଇ ନେବାର ଅଛି। ଦେନ୍ ସେଥିରେ ଆପଣମାନଙ୍କୁ ଏଡ୍ କରିବାର ଅଛି ର ମିଲ୍କ, ମାନେ କଞ୍ଚା କ୍ଷୀର। ଆଦୌ ବି ଫୁଟା କ୍ଷୀର ନେବେ ନାହିଁ, ଆପଣମାନଙ୍କୁ କଞ୍ଚା କ୍ଷୀର ନେବାର ଅଛି। ଦେନ୍ ଏହାକୁ ଭଲ ଭାବରେ ମିକ୍ସ କରିନେବେ। ଠିକ ଅଛି? ମିକ୍ସ କରି ସାରିଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି? ଆପଣମାନଙ୍କୁ ପ୍ରଥମେ ଆପଣମାନଙ୍କ ଚୁଟିକୁ ଭଲ ଭାବରେ ବାନ୍ଧି ନେବାର ଅଛି, ଯେମିତି ଫେସିଆଲ କରିବା ଟାଇମରେ ଚୁଟି ମୁହଁରେ ପଡ଼ିବ ନାହିଁ। ଠିକ ଅଛି?
ତ ଆପଣମାନଙ୍କୁ ପ୍ରଥମେ ଭଲ ଭାବରେ ଚୁଟିକୁ ବାନ୍ଧି ନେବାର ଅଛି। ଦେନ୍ ଆପଣମାନଙ୍କୁ କ'ଣ କରିବାର ଅଛି? ଏହି ପେଷ୍ଟକୁ ଯେତେବେଳେ ଆପଣମାନେ ଫେସ୍ରେ ଆପ୍ଲାଏ କରିବେ, ଆପଣମାନଙ୍କୁ କଟନ ସାହାଯ୍ୟରେ ଆପ୍ଲାଏ କରିବାର ଅଛି। ମାନେ କଟନ ସାହାଯ୍ୟରେ ନେଇ ଆପଣମାନଙ୍କୁ ଭଲ ଭାବରେ ଫେସ୍ରେ ଏହି ପେଷ୍ଟକୁ ନେଇ ପୋଛି ନେବାର ଅଛି, ଠିକ ଅଛି? ତ ଆପଣମାନଙ୍କୁ ଏକ କଟନ ନେବାର ଅଛି। ଯଦି ଆପଣଙ୍କ ପାଖରେ କଟନ ପ୍ୟାଡ୍ ଥାଏ, କଟନ ପ୍ୟାଡ୍ ନେଇପାରିବେ। ଯଦି ନାହିଁ, ତେବେ ନର୍ମାଲ କଟନ ମଧ୍ୟ ଆପଣମାନେ ନେଇପାରିବେ। ମୁଁ ଏଠାରେ ନର୍ମାଲ କଟନ ନେଇଛି, କାରଣ ମୋ ପାଖରେ କଟନ ପ୍ୟାଡ୍ ସରିଯାଇଥିଲା, ସେଥିପାଇଁ ମୁଁ ଏଠାରେ ନର୍ମାଲ କଟନ ନେଇଛି। ଦେନ୍ ଆପଣମାନେ ଏହାକୁ ଭଲ ଭାବରେ ଏହି ପେଷ୍ଟରେ ଡିପ୍ କରି ଫେସ୍ରେ ଭଲ ଭାବରେ ଆପ୍ଲାଏ କରିନେବେ। ଆପ୍ଲାଏ କରିସାରିଲା ପରେ ଏମିତି ସବୁ ନାକ ପାଖ, ଚିନ୍ ଏରିଆ, ଯେଉଁ ସବୁ ଜାଗାରେ ଆପଣମାନଙ୍କର ବହୁତ ହି ଜ୍ୟାଦା ଅଏଲି ସ୍କିନ୍ ରହୁଥିବ, ସେଇ ସବୁ ଜାଗାରେ ଭଲ ଭାବରେ ଏହାକୁ କ୍ଲିନ୍ କରିନେବାର ଅଛି। ଫୁଲ୍ ଫେସ୍କୁ କିନ୍ତୁ ଆପଣମାନଙ୍କୁ କ୍ଲିନ୍ କରିନେବାର ଅଛି, ଠିକ ଅଛି? ଆପଣମାନେ ଚାହିଁଲେ ନେକ୍କୁ ମଧ୍ୟ କ୍ଲିନ୍ କରିବେ। ମୋ ମତରେ ନେକ୍କୁ ମଧ୍ୟ କ୍ଲିନ୍ କରିବା କଥା। ଆମେ ଯେକୌଣସି ବି ପେଷ୍ଟ ଫେସ୍ରେ ଆପ୍ଲାଏ କରିଥାଉ, କେବେ ବି ନେକ୍କୁ ଖାଲି ଛାଡ଼ିବା କଥା ନୁହେଁ। ଫେସ୍ରେ ଆପଣମାନେ ଯେକୌଣସି ପେଷ୍ଟ ଆପ୍ଲାଏ କରୁଛନ୍ତି, ନେକ୍ରେ ମଧ୍ୟ ତାହାକୁ ଆପ୍ଲାଏ କରନ୍ତୁ। ତ ଆପଣମାନଙ୍କୁ କ'ଣ କରିବାର ଅଛି? ଏହି ପେଷ୍ଟକୁ କଟନ ସାହାଯ୍ୟରେ ନେଇ ଫୁଲ୍ ଫେସ୍ରେ, ନେକ୍ରେ ଭଲ ଭାବରେ ଆପ୍ଲାଏ କରିନେବାର ଅଛି। ଆପ୍ଲାଏ କରିସାରିଲା ପରେ ଆପଣମାନଙ୍କୁ ସେହି କଟନ ସାହାଯ୍ୟରେ ଭଲ ଭାବରେ ଫେସ୍କୁ କ୍ଲିନ୍ କରିନେବାର ଅଛି। ତ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏ କଟନରେ କେତେ ମାତ୍ରାରେ ମଇଳା ଲାଗିଛି। ଆପଣମାନେ ଯେତେବେଳେ ଏହାକୁ କରିବେ ନା, ଆପଣ ଦେଖିବେ ଆପଣଙ୍କ ସ୍କିନ୍ରୁ ସବୁ ମଇଳା ପୁରାପୁରି ବାହାରିଯିବ। ଏହାପରେ ଆପଣମାନେ ଭଲ ଭାବରେ ଆପଣଙ୍କ ଫେସ୍କୁ ଥଣ୍ଡା ପାଣିରେ ୱାଶ୍ କରିନିଅନ୍ତୁ। ଦେନ୍ ଟାୱେଲ ଦ୍ୱାରା ଫେସ୍କୁ ଡ୍ରାଏ କରିନିଅନ୍ତୁ। ଏହାପରେ ଆମେ ଆମର ସେକେଣ୍ଡ ଷ୍ଟେପକୁ ଯିବା। ଆମର ସେକେଣ୍ଡ ଷ୍ଟେପ୍ ହେଉଛି ଏକ୍ସଫୋଲିଏଟିଂ। ସେଥିପାଇଁ ଆପଣମାନଙ୍କୁ ନେବାର ଅଛି ବାନାନା ପେଷ୍ଟ। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଯେତେ ଟେବଲ ସ୍ପୁନ୍ ହିସାବରେ ନେଉଛି, ଆପଣମାନଙ୍କୁ ଠିକ୍ ସେମିତି ସବୁ ସେମ୍ ମାତ୍ରାରେ ନେବାର ଅଛି, ଠିକ ଅଛି? ଦେନ୍ ଆପଣମାନେ ସେଥିରେ ଏଡ୍ କରିବେ ଗ୍ରାମ ଫ୍ଲୋର, ମାନେ ବେସନ ପାଉଡର। ଯଦି ଆପଣମାନଙ୍କର ଅଏଲି ସ୍କିନ୍, ତେବେ ଆପଣମାନେ ଏଠାରେ ବେସନ ପାଉଡର ୟୁଜ୍ କରିବେ। ଯଦି ଆପଣମାନଙ୍କର ବହୁତ ହିଁ ଡ୍ରାଏ ସ୍କିନ୍, ତେବେ ଆପଣମାନେ ଏଠାରେ କଫି ପାଉଡର ୟୁଜ୍ କରିବେ, ଠିକ ଅଛି? ଯଦି କଫି ପାଉଡର ୟୁଜ୍ କରିବେ, ବେସନକୁ ୟୁଜ୍ କରିବେ ନାହିଁ। ଯଦି ବେସନ ୟୁଜ୍ କରିବେ, ତେବେ କଫି ପାଉଡରକୁ ୟୁଜ୍ କରିବେ ନାହିଁ, ଠିକ ଅଛି? ଦେନ୍ ଏହାପରେ ଆପଣମାନଙ୍କୁ ଏଡ୍ କରିବାର ଅଛି ସୁଗାର, ମାନେ ଚିନି। ଦେନ୍ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ଠିକ ଅଛି? ମିକ୍ସ କରିସାରିଲା ପରେ ଏଇ ପେଷ୍ଟକୁ ନେଇ ଆପଣମାନଙ୍କୁ ଫୁଲ୍ ଫେସ୍ରେ ଆପ୍ଲାଏ କରିନେବାର ଅଛି, ଠିକ ଅଛି? 30 ସେକେଣ୍ଡ ପର୍ଯ୍ୟନ୍ତ ଆପଣମାନଙ୍କୁ ଏଇ ଫିଙ୍ଗର ଟିପ୍ ସାହାଯ୍ୟରେ ସାର୍କୁଲାର ମୋସନରେ ଫେସ୍କୁ ମସାଜ କରିବାର ଅଛି, ଠିକ ଅଛି? ଅଧିକା ଜୋର ଦେଇ ମସାଜ କରିବେ ନାହିଁ। ଆପଣମାନଙ୍କୁ ହାଲକା ହାଲକା, ବହୁତ ହିଁ ଜେଣ୍ଟିଲ ଭାବରେ ଆପଣ କରିବାର ଅଛି, ଠିକ ଅଛି? ଆପଣମାନଙ୍କୁ ହାତ ପାପୁଲିକୁ ୟୁଜ୍ କରିବାର ନାହିଁ, କେବଳ ଫିଙ୍ଗର ଟିପ୍ ସାହାଯ୍ୟରେ ଫୁଲ୍ ଫେସ୍ରେ ଏହାକୁ ମସାଜ କରିନେବାର ଅଛି। ମସାଜ କରିସାରିବା ପରେ 1ରୁ 2 ମିନିଟ୍ସ ପର୍ଯ୍ୟନ୍ତ ଏହାକୁ ଟିକେ ଡ୍ରାଏ ହେବା ପାଇଁ ଛାଡ଼ିଦେବେ। ତାପରେ ଫେସ୍କୁ ଥଣ୍ଡା ପାଣିରେ ଭଲ ଭାବରେ ୱାଶ୍ କରିନେବେ। ତ ଏବେ ମୋ ଫେସ୍କୁ କ୍ଲିନ୍ କରି ଆସିଲି। ଆପଣମାନେ ଫେସ୍ରେ ଗ୍ଲୋ ଦେଖିପାରୁଥିବେ। ପୁଣି ଆମର ଥାର୍ଡ ଷ୍ଟେପ୍ ଅଛି। ତାହାକୁ କରିସାରିଲା ପରେ ଆପଣମାନେ ବୁଝିପାରୁଥିବେ ଫ୍ରେଣ୍ଡସ୍, ଫେସ୍ରେ କେତେ ମାତ୍ରାରେ ଗ୍ଲୋ ଦେଖାଯିବ। ତ ଆମର ଥାର୍ଡ ଷ୍ଟେପ୍ ହେଉଛି ଫେସ୍ ମାସ୍କ। ସେଥିପାଇଁ ଆପଣମାନଙ୍କୁ ନେବାର ଅଛି ବାନାନା ପେଷ୍ଟ। ଦେନ୍ ସେଥିରେ ଆପଣମାନଙ୍କୁ ଏଡ୍ କରିବାର ଅଛି ମିଲ୍କ ପାଉଡର, ଠିକ ଅଛି? ଯୋଉ ଅମୁଲର ଆସିଥାଏ ମିଲ୍କ ପାଉଡର କିମ୍ବା ଏବେ ପତଞ୍ଜଳିର ବି ମିଳୁଛି ମିଲ୍କ ପାଉଡର। ଆପଣମାନଙ୍କ ପାଖରେ ଯାହା ବି ଆଭେଲେବଲ ଥିବ, ବହୁତ ବ୍ରାଣ୍ଡର ସବୁ ମିଲ୍କ ପାଉଡର ମିଳୁଛି, ଆପଣମାନେ ତାହାକୁ ଆରାମସେ ୟୁଜ୍ କରିପାରିବେ। ମୁଁ ଏଠାରେ ପତଞ୍ଜଳିର ମିଲ୍କ ପାଉଡର ୟୁଜ୍ କରିଛି। ତ ଆପଣମାନଙ୍କୁ ଏଠାରେ ଏଡ୍ କରିବାର ଅଛି ମିଲ୍କ ପାଉଡର। ଦେନ୍ ଏହାପରେ ଆପଣମାନଙ୍କୁ ଏଡ୍ କରିବାର ଅଛି ହନି, ମାନେ ମହୁ। ଦେନ୍ ଏହି ତିନୋଟି ଜିନିଷକୁ ଆପଣମାନଙ୍କୁ ଭଲ ଭାବରେ ମିକ୍ସ କରିବାର ଅଛି, ଠିକ ଅଛି? ଯେମିତି ସବୁ ଜିନିଷ ଇକ୍ୱାଲି ଭଲ ଭାବରେ ମିକ୍ସ ହେଇଯିବ। ମିକ୍ସ ହୋଇଗଲା ପରେ ଆପଣମାନେ ଏଇ ପେଷ୍ଟକୁ ନେଇ ଆପଣଙ୍କ ଫେସ୍ରେ ପୁରାପୁରି ଆପ୍ଲାଏ କରିଦେବେ, ଠିକ ଅଛି? ଆପ୍ଲାଏ କରିସାରିଲା ପରେ ସବୁବେଳେ ଧ୍ୟାନ ଦେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେତେ ପର୍ଯ୍ୟନ୍ତ ବି ଆପଣଙ୍କ ଫେସ୍ରେ ଏହା ଡ୍ରାଏ ହୋଇନାହିଁ, ଆପଣମାନେ ଫେସ୍କୁ ୱାଶ୍ କରିବେ ନାହିଁ। ଆପ୍ଲାଏ କରିସାରିଲା ପରେ ଆପଣମାନଙ୍କୁ ଏହାକୁ 25ରୁ 30 ମିନିଟ୍ ପର୍ଯ୍ୟନ୍ତ ପୁରାପୁରି ଭଲ ଭାବରେ ଡ୍ରାଏ ହେବା ପାଇଁ ଛାଡ଼ିଦେବାର ଅଛି। ବହୁତ ଜଣ କ'ଣ କରିଥାନ୍ତି ନା, ତରତର ହେଇ ଟିକେ ଲଗେଇଦେଲେ, 10-15 ମିନିଟ୍ ପରେ ଫେସ୍କୁ ୱାଶ୍ କରିଦିଅନ୍ତି, ଯାହାଦ୍ୱାରା ଭଲ ରେଜଲ୍ଟ ମିଳିନଥାଏ, ଠିକ ଅଛି? ତ ଆପଣମାନଙ୍କୁ ଭଲ ଭାବରେ ଡ୍ରାଏ ହେବା ପାଇଁ ଦେବାର ଅଛି। ଡ୍ରାଏ ହୋଇଗଲା ପରେ ଯାଇ ଆପଣମାନେ ଆପଣଙ୍କ ଫେସ୍କୁ ଥଣ୍ଡା ପାଣିରେ ୱାଶ୍ କରିନେବେ। ମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ମୋ ଫେସ୍କୁ ଥଣ୍ଡା ପାଣିରେ ୱାଶ୍ କରି ଆସିଲି। ଆପଣମାନେ ଡିଫରେନ୍ସ ଦେଖିପାରୁଥିବେ। ଆପଣମାନେ ଏହାକୁ କରନ୍ତୁ ଫ୍ରେଣ୍ଡସ୍, ଦେଖିବେ ଆପଣମାନଙ୍କୁ ବହୁତ ହିଁ ଭଲ ରେଜଲ୍ଟ ମିଳିବ। ସ୍କିନ୍ ଗ୍ଲୋ କରିବ, ସ୍କିନ୍ ଲାଇଟେନିଂ ହେବା ପାଇଁ ଲାଗିବ, ବ୍ରାଇଟେନିଂ ହେବା ପାଇଁ ଲାଗିବ। ତାହା ସହିତ ଆପଣଙ୍କ ସ୍କିନ୍ର ଟେକ୍ସଚର ମଧ୍ୟ ଇମ୍ପ୍ରୁଭ ହେବ, ସ୍କିନ୍ର ଟୋନ୍ ମଧ୍ୟ ଏନହାନ୍ସ ହେବା ପାଇଁ ଲାଗିବ।
ତା ସହିତ ଯଦି ଆପଣଙ୍କ ସ୍କିନ୍ରେ ଡାର୍କ ସ୍ପଟ୍ର ସମସ୍ୟା ଥାଏ, ତାହା ଧୀରେ ଧୀରେ ରିଡ୍ୟୁସ୍ ହେବା ପାଇଁ ଲାଗିବ। ତ ଏହି ବାନାନା ଫେସିଆଲକୁ ଆପଣମାନଙ୍କୁ ୱିକ୍ରେ ଟୁ ଟାଇମ୍ସ କରିବାର ଅଛି। ଦେଖିବେ, ଆପଣମାନେ ବହୁତ ହିଁ ଭଲ ରେଜଲ୍ଟ ପାଇବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲେଟ୍ କାହିଁକି କରୁଛନ୍ତି? ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲକୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ୟୁଜଫୁଲ୍ ଭିଡ଼ିଓ ଅପଲୋଡ କରିବି, ତାହାର ନୋଟିଫିକେସନ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏମିତି ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ଥାଆନ୍ତୁ, ପଜିଟିଭ ରୁହନ୍ତୁ ଏବଂ ପୁଣି ଦେଖାହବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.